ZEE5 app download करें और देखें पूरे एपिसोड बिल्कुल फ्री।
ଆଜିଠାରୁ ତମ ଉପରେ ମୋର ଆଉ କୌଣସି ଅଧିକାର ନାହିଁ ପାୟଲ। ଆଜିଠାରୁ ତୁମେ ତୁଷାର ଦେଶର ମହାରାଣୀ, ଆଉ ମୁଁ ଜଣେ ସାଧାରଣ ସେନାପତି। ଆଜିଠାରୁ ତମେ ମୋର ଜୀବନ ସାଥୀ, ଆଉ ତାର ଚିହ୍ନ ସ୍ୱରୂପ ଏଇ ମୁଦି ମୁଁ ତମ ହାତରେ ପିନ୍ଧେଇ ଦେବାକୁ ଚାହୁଁଛି। ଏଇ ମୁଦି ମୋତେ ବାରମ୍ବାର ତମ କଥା ମନେ ପକେଇଦବ ପାୟଲ। ଏହା ପରଠାରୁ ଆଉ ମୋର ତମ କଥା ଭାବିବା ଉଚିତ ନୁହେଁ। ଏଇ ମୁଦି ଫେରେଇ ଦେଇ ତମକୁ ଭୁଲିଯିବି ମୁଁ। ଭୁଲିବାକୁ ପଡ଼ିବ, ଭୁଲିବାକୁ ପଡ଼ିବ ମତେ।
ମଲ୍ଲିକା, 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 ଆଖି ଖୋଲ ମଲ୍ଲିକା, ଆଖି ଖୋଲ ମଲ୍ଲିକା।
ମାତା, ମାତା।
ନା ମଲ୍ଲିକା, ମୁଁ ଆସିଯାଇଛି ମଲ୍ଲିକା। ଆଉ ତମର କିଛି ଚିନ୍ତା ନାହିଁ, ତମର ସବୁ କଷ୍ଟ ଦୂର ହେଇଯିବ, ତମେ ସୁସ୍ଥ ହେଇଯିବ ମଲ୍ଲିକା, ତମେ ପୁଣି ସୁସ୍ଥ ହେଇଯିବ। ଦୂର ହେଇଯା ସମସ୍ତ କ୍ଷତ, ଲିଭିଯା ସବୁ ଆଘାତର ଚିହ୍ନ, ଉପଶମ ହଉ ସବୁ ଯନ୍ତ୍ରଣା। ପୁଣି ଆଗ ଭଳି ସୁସ୍ଥ ହେଇ ଉଠନ୍ତୁ ମୋ ମଲ୍ଲିକା। ପୁରୀ ଉଠୁ ତାଙ୍କ ପ୍ରାଣ ପ୍ରାଚୁର୍ଯ୍ୟ, ଦେହରେ ସମସ୍ତ ବଳ ଫେରି ପାଆନ୍ତୁ। ସୁସ୍ଥ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ସୁସ୍ଥ ହେଇ ଉଠନ୍ତୁ ମୋ ମଲ୍ଲିକା।
ମୁଁ ଜାଣିଛି ସେନାପତି ମହାଶୟ, ତମେ ମତେ କୌଣସି ଦିନ ବି ଭୁଲି ଯାଇପାରିବନି। ମୋ ହୃଦୟରେ ରହିବ ତମେ। ଆଜି ପର୍ଯ୍ୟନ୍ତ କେତେ ବଡ଼ ବଡ଼ ବିପଦରେ ପଡ଼ିଛି ମୁଁ, କିନ୍ତୁ କେବେ ଏମିତି ଅବସ୍ଥାରେ ପଡ଼ିବି ଭାବିନଥିଲି। ନାଗରାଜ କନ୍ୟା କମଳିନୀ, ରାକ୍ଷସ ରାଜା, ମତ୍ସ୍ୟ କନ୍ୟାମାନେ, ଏମିତିକି ରାଣୀ ମଣିମଲ୍ଲିକା ନିଜେ ମତେ ଆଉ ସେନାପତି ମହାଶୟଙ୍କୁ କେବେ ବି ଅଲଗା କରିପାରି ନାହାନ୍ତି।
ଆଉ କିଛି ସମୟର ଅପେକ୍ଷା ମାତ୍ର, ତାପରେ ପାୟଲ ଚିରକାଳ ପାଇଁ ରାଜା ନକ୍ଷତ୍ର ଜ୍ୟୋତିଙ୍କର ହେଇଯିବେ, ଆଉ ମୁଁ ଏକା ହେଇଯିବି, ସମ୍ପୂର୍ଣ୍ଣ ଏକା।
ଏତେ ଝଡ଼ ଝଞ୍ଜା, ଏତେ ବିପଦ ଭିତରେ ବି କେବେ ଅଲଗା ହେଇନୁ ଆମେ ଦି ଜଣ। ଆଉ ଆଜି ସେନାପତି ମହାଶୟଙ୍କ ଆଖି ସାମ୍ନାରେ ଆଉ ଜଣଙ୍କ ସହିତ ବାହାଘର ହବାକୁ ଯାଉଛି ମୋର।
ନା, ମତେ ଶକ୍ତ ହବାକୁ ପଡ଼ିବ। ପାୟଲକୁ ଆଖି ସାମ୍ନାରେ ଯେତେ ଥର ଦେଖୁଛି ସେତେ ଥର ହୃଦୟ ଭିତରଟା ଫାଟି ଯାଉଛି ମୋର। ମୋ ଭାଗ୍ୟର କେମିତି ନିର୍ମମ ପରିହାସ। ମହାରାଜ ମତେ ହିଁ ପାୟଲଙ୍କର ଦେହ ରଖିକରି ରଖିଛନ୍ତି, ସବୁ ସମୟରେ ତାଙ୍କରି ପାଖରେ ରହିବାକୁ କହିଛନ୍ତି।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।